ଘରୋଇ ମାମଲାର ତଦନ୍ତ ଲାଗି ତଦନ୍ତକାରୀ ଅଧିକାରୀ ଯାଇନଥିଲେ। ବଡ଼ କଥା ହେଲା, ନିଜେ ତ ଗଲେନି, କିନ୍ତୁ ଥାନାର କୌଣସି ଷ୍ଟାଫ୍କୁ ପଠାଇବା ବଦଳରେ ଜଣେ ଯୁବକଙ୍କୁ ପଠାଇ ଦେଇଥିଲେ ତଦନ୍ତ ଲାଗି। ସରକାରୀ ବାଇକ୍ରେ ମଧ୍ୟସ୍ଥି ଭାବେ ଗାଁକୁ ସମ୍ପୃକ୍ତ ଯୁବକଙ୍କୁ ପଠାଇଥିଲେ। ଆଉ ଏସ୍ଆଇଙ୍କଠୁ ବଳ ପାଇ ପୁଲିସ ସାଜି ଯାଇଥିବା ଯୁବକକୁ ଘେରିଗଲେ ଲୋକେ। କାରଣ ଯୁବକ ଜଣକ ପୁଲିସ ଠାଣିରେ କଥାବାର୍ତ୍ତା ସହ ଅଭିଯୋଗକାରୀଙ୍କଠୁ ଟଙ୍କା ମାଗିଥିଲେ। ସେ ପ୍ରକୃତ ପୁଲିସ ନା ଆଉ କିଏ, ପରିଚୟ ପଚାରିବାରୁ ଅସଲ କଥା ପଦାକୁ ଆସିଥିଲା। ଆଗ ନିଜକୁ ଗୁଇନ୍ଦା କର୍ମଚାରୀ ଭାବେ ପରିଚୟ ଦେଇଥିଲେ, କିନ୍ତୁ ହାବଭାବରୁ ସନ୍ଦେହ ହେବାରୁ ତାଙ୍କୁ ଅଟକ ରଖି ପୁଲିସକୁ ଡାକିବାରୁ ଅସଲ ପରିଚୟ ପ୍ରକଟ ହୋଇଗଲା। ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ନକଲି ପୁଲିସକୁ ଥାନାରେ ଲୋକେ ଜିମା ଦେଇଥିଲେ ଆଉ ତଦନ୍ତକାରୀ ଅଧିକାରୀଙ୍କ କର୍ତ୍ତବ୍ୟ ଉତ୍ତରଦାୟିତ୍ୱକୁ ନେଇ ଅଭିଯୋଗ କରିଥିଲେ। ଶେଷରେ ଅସଲ ଏସ୍ଆଇଙ୍କୁ ଏଥିଲାଗି ମହଙ୍ଗା ପଡ଼ିଲା। ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ସସ୍ପେଣ୍ଡ କରିଛନ୍ତି ଭଦ୍ରକ ଏସ୍ପି। ନକଲି ପୁଲିସ ସାଜି ତଦନ୍ତ ଲାଗି ଯାଇଥିବା ବାବୁଙ୍କୁ ପୁଲିସ ଗିରଫ କରିଛି। କର୍ତ୍ତବ୍ୟରେ ଅବହେଳା ଲାଗି ଏସ୍ଆଇଙ୍କୁ ସସ୍ପେଣ୍ଡ କରାଯିବା ସହ ଏମିତି ଆଗରୁ କେତେଥର କରିଥିଲେ ନା ନାହିଁ, ତାର ତଦନ୍ତ ଜାରି ରହିଛି।
କହୁଛନ୍ତି, ଗତକାଲି ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା, ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ସେ ଯିଏ ଯୁବକ ଯିଏ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାହେଇଛି। ମାମଲାର ତଦନ୍ତ ଜାରି ରହିଛି, ତାର ପଚରା ଉଚରା ଚାଲିଛି। ତଦନ୍ତ ପରେ ହିଁ ଆଉ ପୁନର୍ବାର ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି।
ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଳଭଦ୍ରପୁର ରସିକାବାଦ ଅଞ୍ଚଳରେ ଘରୋଇ ବିବାଦକୁ ନେଇ ଥାନାରେ ଦୁଇ ମହିଳା ଅଭିଯୋଗ କରିଥିଲେ। ଏହାର ତଦନ୍ତ ଭାର ଏସ୍ଆଇ କାର୍ତ୍ତିକ ଜେନାଙ୍କୁ ଦିଆଯାଇଥିଲା। କିନ୍ତୁ କାର୍ତ୍ତିକ ଅଭିଯୋଗକାରୀଙ୍କୁ ଏକ ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ପଠାଇଥିଲେ। ଆଉ ଏ ନମ୍ବରରେ ଯୋଗାଯୋଗ କରିବାରୁ ପଣ୍ଡା ବାବୁ ବୋଲି ପରିଚୟ ଦେଇଥିବା ଯୁବକ ଜଣକ ଅସଲ ପୁଲିସ ସାଜି ଗାଁରେ ପହଞ୍ଚି ବେଶ ହଟହଟା ହୋଇଥିଲେ। ଅଭିଯୋଗକାରୀଙ୍କ ଲିଖିତ ଅଭିଯୋଗ କ୍ରମେ କାର୍ତ୍ତିକଙ୍କୁ ସସ୍ପେଣ୍ଡ କରାଯାଇଛି। ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ ଓ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି।
ଆମେ କାର୍ତ୍ତିକ ସାର୍ ଅଛନ୍ତି ଯେଉଁ ଆଇଓ, ତୁମ କେସ୍ ରେଜିଷ୍ଟ୍ରି ହେଇଛି, କେସ୍ ନମ୍ବର 602। ଆମେ ଯେତେବେଳେ କାର୍ତ୍ତିକ ସାର୍ଙ୍କୁ ଫୋନ୍ କରିଥିଲୁ, ଆମ ସହିତ କଥା ହେଇଥିଲେ। ତାପରେ ଆମେ ଯାଇକି କାର୍ତ୍ତିକ ସାର୍ଙ୍କ ସହିତ ଦେଖା କରିକି କଥା ହେଇଥିଲୁ। ତାପରେ କାର୍ତ୍ତିକ ସାର୍ କହିଲେ ଯେ ମୁଁ ଜଣଙ୍କ ନମ୍ବର ଦେଉଛି, ସିଏ ବି ଜଣେ ଷ୍ଟାଫ୍, ତୁମେ ତାଙ୍କ ସହିତ କଥା ହୁଅ। ତାଙ୍କ ନମ୍ବର ସିଏ ଆମକୁ ଦେଇଥିଲେ, ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ପୁଣି ଆମେ ଗ୍ରାମାଞ୍ଚଳ ଯେଉଁ ରୁରାଲ୍ ଥାନାକୁ ଯାଇଥିଲୁ। ସିଏ କ'ଣ ହେଲା ନା, ସେ ଯେଉଁ ଷ୍ଟାଫ୍କୁ ଆମ ସାଙ୍ଗରେ ପଠାଇଥିଲେ, ସେ ଷ୍ଟାଫ୍ ଆମକୁ ଫୋନ୍ କରି କହିଲେ ଯେ ତୁମେ କେନାଲ ବନ୍ଧ ପାଖକୁ ପଳେଇ ଆସ, କଣ୍ଟାପଡ଼ା କେନାଲ ବନ୍ଧ ଯେଉଁ ନଳାଙ୍ଗ ରାସ୍ତା ଯେଉଁ ପଳେଇ ଆସ, ସେଇଠୁ ତୁମକୁ ନେଇକି ଯିବି ଗାଁକୁ, ଇନଭେଷ୍ଟିଗେସନ୍ ହେବ। ଆଉ ସେଇଠୁ ଆମକୁ ବସେଇଛନ୍ତି, ବୋଧେ 100 ମିଟର ଖଣ୍ଡେ ଆମେ ଯାଇଛୁ। କହିଲା 5000 ଟଙ୍କା ଏ ନମ୍ବର ଫୋନ୍ପେ କରନି। ଆମର ସେଇଠୁ ଡାଉଟ୍ ହେଲା, ଆମେ କହିଲୁ ପୋଲିସ କ'ଣ ଆମକୁ ପଇସା ମାଗୁଛି? ତାପରେ ସେଇଠୁ କହିଲା ଯେ ଏଇସବୁ କଥା ତୁମେ ଲୋକଲୋଚନକୁ ଆଣିବନି, ଏଇଟା ସିକ୍ରେଟ୍ ରହିଲା। ଆମେ ସେଇଠୁ କହିଲୁ ପଇସା କାହିଁକି ଦେବୁ, ଗଭର୍ଣ୍ଣମେଣ୍ଟରେ ଆପଣ ଚାକିରି କରିଛନ୍ତି, ପୁଣି ଆପଣଙ୍କୁ ଆମକୁ ପଇସା ମାଗୁଛନ୍ତି। ତାପରେ ଆମ ଗାଁକୁ ସେ ଲୋକଟା ଆମ ଦୁଇ ଜଣଙ୍କୁ, ପ୍ରଥମ ସ୍ତ୍ରୀ ଦ୍ୱିତୀୟ ସ୍ତ୍ରୀଙ୍କୁ ଆମକୁ ନେଇକି ଗଲା। ଯେତେବେଳେ ଗାଁକୁ ନେଇଗଲା, ଗାଁରେ ଇନଭେଷ୍ଟିଗେସନ୍ କଲା। ଆଉ ଯେଉଁ ଗାଁର ଆମର ମୁଖିଆ ଲୋକମାନେ ଅଛନ୍ତି, ସେ ଯେତେବେଳେ ପଚାରିଲା ସେ ଯେଉଁ ନକଲି ପୋଲିସ ଆମ ଗାଁର ମୁଖିଆ ଲୋକମାନଙ୍କୁ, ମୁଖିଆ ଲୋକଙ୍କ ମନର ସନ୍ଦେହ ହେଲା। ସେ ପଚାରିଲେ ଯେ ତୁମେ ପୋଲିସ ସତରେ? ଇଏ କହିଲେ କି ହଁ। ନା ତୁମ ନାଁ କ'ଣ? ନା ପଣ୍ଡା ବାବୁ। ଆଉ ତୁମର I card ଦେଖିଲେ ତୁମେ ପୋଲିସ କି ନା? ସେଇଠୁ ଆଉ ଦେଖେଇ ପାରିଲାନି, ଯେହେତୁ ଇଏ ପୋଲିସ ନୁହଁ। ସେଇଠୁ ଗାଁ ଲୋକମାନେ ପୋଲିସକି ଫୋନ୍ କଲେ, ଅସଲି ପୋଲିସ ପାଖକୁ ଫୋନ୍ କଲେ, ଯେଉଁ is ପାଖକୁ ଫୋନ୍ କଲେ। ଫୋନ୍ କରିକି କହିଲେ ଯେ ଏଠି ଯେଉଁ ଫ୍ରଡ଼୍ କରିକି ଗାଁ ଭିତରକୁ ପଶି ଆସିଛି ମିଛରେ, ଇଏ ପୋଲିସ ଫୋଲିସ କିଛି ନୁହେଁ। ତାପରେ ପୋଲିସ ଗାଡ଼ି ଗଲା, ତାକୁ ଧରିକି ନେଇକି ଆସିଲେ।
ଥାନା ଉପରେ ଭରସା କରି ନ୍ୟାୟ ଲାଗି ଯାଇଥାନ୍ତି ଲୋକେ। କିନ୍ତୁ ଯଦି ଥାନା ବାବୁ ନିଜର ଦାୟିତ୍ୱ ନ ତୁଲାଇ ଯାହାକୁ ପାରିଲେ ନିଜର ପ୍ରକ୍ସି ସଜାଇ ତଦନ୍ତ ଲାଗି ପଠାଇବେ, ତାହେଲେ ତ କଥା ସରିଲା। କାର୍ତ୍ତିକଙ୍କ କାରନାମା ଯିଏ ଶୁଣୁଛି ସେ ତାଜୁବ ହୋଇଯାଉଛି। ଭଦ୍ରକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।